ବିଜେଡିରେ ଚାଟୁକାରିତାକୁ ନେଇ ପୁଣି ଉଠିଛି ବିବାଦ। ପ୍ରଥମେ ଚାକର ପ୍ରସଙ୍ଗରେ ଦଳର ଜଣେ ବରିଷ୍ଠ ନେତାଙ୍କୁ ବିଧାନସଭାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଲଜ୍ଜିତ ହେବାକୁ ପଡ଼ିଥିଲା। ଆଉ ଏବେ ବିଜେଡିର ପ୍ରତିଷ୍ଠା ଦିବସରେ ବିଜୁ ଛାତ୍ର ଜନତା ଦଳ ସଭାପତିଙ୍କ ଭାଷଣ ପୁଣି ଏକ ନୂଆ ବିବାଦକୁ ଜନ୍ମ ଦେଇଛି। ପ୍ରଭୁ ଯୀଶୁଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୁଳନା କରି ଛାତ୍ର ବିଜେଡି ସଭାପତି ଚାଟୁକାରିତାର ସବୁ ସୀମା ଟପି ଯାଇଛନ୍ତି।
ଜନତା ଦଳରେ ଯେଉଁମାନେ ଅଛନ୍ତି, ସେ ସମସ୍ତେ ନବୀନ ପଟ୍ଟନାୟକ ଚାକର। ଆମେ ସମସ୍ତେ ନବୀନ ପଟ୍ଟନାୟକ ଚାକର। ମୁଁ ତ ଗର୍ବିତ ବିଜୁବାବୁଙ୍କ ପରିବାର ଚାକର ପାଇଁ।
ବିଜେଡିର ବ୍ରହ୍ମପୁର ସମାବେଶରେ ଏହା ଥିଲା ଦଳର ଜଣେ ବରିଷ୍ଠ ନେତାଙ୍କ ଭାଷଣ। ନିଜକୁ ତଥା ଦଳୀୟ କର୍ମୀଙ୍କୁ ନବୀନଙ୍କ ଚାକର ବୋଲି ସମ୍ବୋଧିତ କରି ବହୁ ସମାଲୋଚନାର ଶିକାର ହୋଇଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବିଜେଡି ପ୍ରତିଷ୍ଠା ଦିବସରେ ଯଦିଓ ସୂର୍ଯ୍ୟବାବୁ ନଥିଲେ, ହେଲେ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିବାକୁ ଦେଲେ ନାହିଁ ବିଜୁ ଛାତ୍ର ଜନତା ଦଳର ସଭାପତି ବ୍ୟୋମକେଶ ରାୟ। ତୋଷାମଦର ସବୁ ସୀମା ଟପିଯାଇ ବ୍ୟୋମକେଶ ନବୀନଙ୍କୁ ଯୀଶୁଙ୍କ ସହ କରିଦେଲେ ତୁଳନା।
ଯଦି ଯୀଶୁ ଆସିନଥାନ୍ତେ, ତାହେଲେ ମଧ୍ୟପ୍ରାଚ୍ୟରେ ଏବଂ ୟୁରୋପରେ ଯେଉଁ କୁସଂସ୍କାର ଥିଲା, ଯେଉଁ ଅନ୍ଧବିଶ୍ୱାସ ଥିଲା, ସେଇଟା ଦୂର ହୋଇପାରିନଥାନ୍ତା। ଏବଂ 1997 ମସିହାରେ ଡିସେମ୍ବର 26 ତାରିଖ ଯଦି ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇନଥାନ୍ତା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ତ୍ରାଣକର୍ତ୍ତା ସାଜିନଥାନ୍ତେ, ଆଜି ମଧ୍ୟ ଅନ୍ଧାରୀ ଶାସନରେ କଂଗ୍ରେସର ଯୋଉ କୁଶାସନ ଚାଲିଥିଲା, ତା ମଧ୍ୟରେ ରହିଥାନ୍ତା ସମଗ୍ର ଓଡ଼ିଶାବାସୀ।
ମଞ୍ଚରେ ଭାଷଣ ଦେବାବେଳେ ବିଜେଡିର ଏହି ଛାତ୍ର ନେତା ଭୁଲିଗଲେ ଯେ ତାଙ୍କର ଏଭଳି ମନ୍ତବ୍ୟ ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଧାର୍ମିକ ଭାବନାକୁ ବି ଆଘାତ କରିବ। ନବୀନ ଯୀଶୁଙ୍କ ଗୁଣକୁ କାଣିଚାଏଟେ ବି ଅନୁକରଣ କରିନାହାନ୍ତି, କିନ୍ତୁ ତାଙ୍କୁ ଏଭଳି ମହିମା ମଣ୍ଡିତ କରିବା ବିଜେଡି ନେତାଙ୍କ ଚାଟୁକାରିତା ଆଉ ଏକ ଉଦାହରଣ ବୋଲି କହିଛନ୍ତି ଓଡ଼ିଶା ସଂଖ୍ୟାଲଘୁ ଫୋରମର ସଭାପତି।
ଗତ କିଛି ଦିନ ତଳେ କିଏ କହିଲା ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଚାକର, ଆଜି କହି ଚାଲିଲେଣି ଯେ ଆମେ ଚାକରର ଅବସ୍ଥାରୁ ହଠାତ୍ ଉଠି ଆସିଲେ ଆଉ ଆସିକିରି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ, ନବୀନ ପଟ୍ଟନାୟକ ସିଏ। କି ଲଜ୍ଜାର କଥା! ବର୍ତ୍ତମାନ ଏଇ କଥାଟି ଚାରିଆଡ଼େ ଯେତେବେଳେ ଯିବ, ଲୋକଙ୍କ ମନ ଭିତରେ କୁଠାରଘାତ ହବ।
ଲାଗୁଛି ଚାଟୁକାରିତାକୁ ନେଇ ବିଜେଡିରେ ଚାଲିଛି ପ୍ରତିଯୋଗିତା। ବରିଷ୍ଠ ନେତା ନବୀନଙ୍କ ତୋଷାମଦ କରିବାକୁ ଯାଇ ଏଭଳି କିଛି କହୁଛନ୍ତି, ଯାହାକୁ ନେଇ ଅତୀତରେ ଦେଖାଦେଇଛି ବିବାଦ। ଆଉ ଏବେ ଦଳର ଛାତ୍ର ନେତା ବରିଷ୍ଠ ନେତାକୁ ମଧ୍ୟ ବଳି ଯାଇଛନ୍ତି। ଦେଖାଯାଉ ନବୀନଙ୍କୁ ଖୁସି କରିବାକୁ ଯାଇ ବିଜେଡି ନେତା ତାଙ୍କୁ ଆଉ କେଉଁ କେଉଁ ଭଗବାନଙ୍କ ସହ ତୁଳନା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନୁପ ଟିକାରାମଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।